ତ ଆମେ ଏବେ ଘର ସିଫ୍ଟ କରିବୁ। ଭାଇ ଘର ପାଖରେ ଯେ ଘର ନେଲୁ, ସେଇଠିକି ଏବେ ଯିବା। ଘର ସିଫ୍ଟ କରିବା କେତେ ଟେନସନ୍, ହଁ ନା? ଘର ସିଫ୍ଟ କରିବା କେତେ ଟେନସନ୍ ନା? ଦେଖନ୍ତୁ, ମୁଁ ତ ଜମା କିଛି ମାନେ ବ୍ଲଗ୍ ଆଉ ଭିଡ଼ିଓ ଜମା ସକାଳୁଠୁ ବନେଇ ପାରୁନି। କାଲି ରାତି ସାରା ଶୋଇନି, ରାତି ସାରା ସବୁ କରୁଛି, ପ୍ୟାକିଂ କରୁଛି। ଏବେ ବି ଶୋଇଛି। ସବୁ ପ୍ୟାକିଂ ହେଇସାରିଛି, ଜିନିଷ ସବୁ ଯିବ। ସବୁ ସାମାନ ଗୁଡ଼ାକ ରେଡ଼ି କରିଦେଇଛେ, କିନ୍ତୁ ସେ ଗାଡ଼ି ବାଲା ଆସିନି, ଯିବ ଆଉ। କାହାନ୍ତି ସେମାନେ ଆସୁନାହାନ୍ତି?
କହୁଛି ତ ଆସିବେ।
ଭାଇ ଆସିବେ, ଆମକୁ ନେବା ପାଇଁ ଆସିବେ, ଆମେ ଯିବା ଯେ ସାମାନ ଗୁଡ଼ା ସବୁ ଗାଡ଼ିରେ ଯିବ ଆଉ। ହଁ। ରାତି ସାରା ଶୋଇନାହିଁ, ପୁରା ବାନ୍ତି। ତମେ ହସିଲ କିସ ପାଇଁ? କିସ ପାଇଁ ହସିଲ? କୁହ କୁହ, କିସ କୁହ, କେନେ କହିଲ?
ଶୋଇନ ରାତି ସାରା ଆଉ।
ଆଉ ପ୍ୟାକିଂ କରୁଥିନି ଆଗରୁ ପ୍ୟାକିଂ କରି ଖାଇବା କିସ, ଯଦି ସବୁ ଜିନିଷ ପୁରେଇ ଦେଇଥାନ୍ତି।
ମୋବାଇଲ ଚାର୍ଜ ଅଛି ନା ଯେଟା ଧରିଛି।
ବେଜିତ କରିଦେଲ ତମେ, ପୁରା ବେଜିତ। ଏବେ ବାହାରି ଯିବା, କିନ୍ତୁ ଭାଇ ଆସିନେ ବାହାରିବା। ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ, କାରଣ ସବୁ ସାମାନ ନେଇକି ଯିମି। ଯାଇକି ସେଠି ପହଞ୍ଚିଲା ପରେ ଯାଇକି ଭିଡ଼ିଓ କରିମି। ଯାଇକି ଦିଦି ଘର ଆଜି ଆମେ ରହିବା। କାଲି ଜିନିଷ ଆଜି ସବୁ ଆମ ଘର ରଖିଦେବା ନେଇକି, ସେ ନୂଆ ଘର ଯେ ନେଇଛେ। ଆଉ ଜିନିଷ ଦିଦି ଘର ଆଜି ରହିବା। କାଲି ସକାଳେ ଆସିକି ସଜେଇବା ଘର ସବୁ। ସେଇଠି ରହିକି ଦିଦିଙ୍କ ଘର ସଜେଇଦେମି ଆଉ 2 ଦିନ ଭିତରେ ଆଉ ସଜେଇ ନୂଆ ଘର ସିଫ୍ଟ କରିଯିବୁ। ଆଉ ଦେଖେଇମି ପୁରା ସଜାସଜି ସରିଲା ପରେ ଘର କେମିତି ଦେଖେଇଦେମି। ହୋମ୍ ଟୁର୍ ତ ଦେମି କି, ହୋମ୍ ଟୁର୍ ଏବେ ଦେଇ ହେବନି, ହୋମ୍ ଟୁର୍ ଦେଇତେ ଲେଟ୍ ଅଛି, ହଁ ନା? ହଉ ହଉ, ମୁଁ ଯାଇକି ପହଞ୍ଚିଲେ କଥା ହେବି। ବାଇ। ଆମେ ବାହାରି ଆସିଛେ। ଛୁଆମାନେ ହେଇ 2 ଜଣ ଯାକ ଶୋଇଯାଇଛନ୍ତି, ପୁରା ରାତି ହେଇଗଲାଣି। ସେ ଗାଡ଼ି ସବୁ ପ୍ୟାକ୍ କଲେ ଜିନିଷ ଗୁଡ଼ାକୁ। ଦି ପରଠୁ ଯାଇକି ବସିଥିଲେ ବସିଥିଲେ, ସବୁ ଜିନିଷ ପ୍ୟାକ୍ ହେଉଥିଲା। ସେତେବେଳଠୁ ପ୍ୟାକିଂ ହେଉଥିଲା ହେଉଥିଲା ସବୁ ଜିନିଷ। ସେମାନେ ଲେଟ୍ କଲେ ଏତେ, କହିଲେ ଆମେ 12ଟା ବେଳେ ଯାଉଛେ। 12ଟାରୁ 2ଟା ହେଲା, 2ଟାରୁ 4ଟା ହେଲା, 4ଟା ବେଳେ ହିଁ ସେମାନେ ଆସିଲେ। 7ଟା ବେଳେ ଆମେ ସେଠୁ ବାହାରିଲେ। ଏବେ ଆସି ଘର ପାଖାପାଖି ପହଞ୍ଚିଗଲେଣି। ଦିଦିଙ୍କ ଘର ପାଖ। ଆଜି ଦିଦିଙ୍କ ଘର ରାତିରେ ରହିବା। ଜିନିଷ ଗୁଡ଼ାକ ଆଜି ସବୁ ରଖିଦେବା ସବୁ। ସେମାନେ ଆଜି ହିଁ ବେଡ଼୍ ଏକା ଲଗେଇ ଦେଇକି ଯିବେ ସବୁ। କାଲି ଆସିଲେ ଆମେ ସଜାସଜି ସବୁ କରିଦେବା। ଜମା ଭଲ ଲାଗୁନି। ଖାଲି ଦିନ ସାରା ଆଜି ଭାତ ଖାଇନାହିଁ, ଖାଲି ଖାଲି ସେ ପପ୍ ଦୋସା ଏକା ସବୁ ଖାଇଛି, କିନ୍ତୁ ଭାତ ଟିକେ ଖାଇନାହିଁ। ମନ ଶାନ୍ତି ଜମା ନାହିଁ। ଘର ଗଲେ ଖାଇବି ଭାତ। ଆଗେ ଦିଦିଙ୍କ ଘର ଗଲେ ଯାଇ ପହଞ୍ଚିକି କଥା ହେବା। ଆଉ ଇଏ ଶୋଇଯାଇଛି, ଛୁଆ ଶୋଇଯାଇଛି, ସିଏ ବି ଆସିଥିଲା, ଶୋଇଯାଇଛି। ଏ ଆଗରେ ବସିଥିଲା, ସେ ଶୋଇଥିଲା। ଇଏ ଖାଲି କାନ୍ଦିଲା ଆଗରେ ବସିବ ବସିବ ବୋଲି। ଆମେ ପୁଣି ଆଗକୁ ଆସିଲୁ। ବାହାରିକି ଆସିଲେ ଘଣ୍ଟେ ହେଲା। ଏବେ ଘର ପାଖାପାଖି ହେଇଗଲେଣି। ଏବେ ସବୁ ଜିନିଷ ଗୁଡ଼ାକୁ ସେ ଆଜି ହିଁ ଲଗେଇଦେବେ ସବୁ, ବେଡ଼୍ ଆକା ସବୁ ଲଗେଇ ଲଗାଇଦେବେ। ଏବେ ଦିଦି ଆକା ଆସିବେ, ଝାଡ଼ୁ ପୋଛା ଆକା ଟିକେ ମାରିଦେବା। ଆଜି ଦିଦିଙ୍କ ଘରେ ରହିବା, କାଲି ଆସି ଘର ସଜାଡ଼ିବା। ଆଉ ଭିଡ଼ିଓ କରିପାରିବି କି ନାହିଁ ଜାଣିନାହିଁ। ଆଉ ଭିଡ଼ିଓ କରିପାରିବି କି ନାହିଁ ମାନେ ଆଜି ରାତିରେ ଭିଡ଼ିଓ କାଟିଦେବ। ଦିଦି ଘର ଆସିକି ପହଞ୍ଚିଯାଇଛେ ଆମେ। ମୁଁ ସେଠି ଶୋଇଛି, ମୋ ପେଟ ଏତେ ଜୋରସେ କିସ ହେଉଛି, ମୁଁ ଶୋଇଛି। ଦେଖନ୍ତୁ, ଡାଇରେକ୍ଟ ଆସି ମେଡ଼ିକାଲରେ ପହଞ୍ଚିଯାଇଛି। ମୋ ପେଟ ଯେ କାଟୁଥିଲା, ଏସିଡ଼ିଟି ପୁରା ହେଇଯାଇଥିଲା, କିଛି ଖାଇନଥିଲି। ରାତି 12ଟା 1 ହେଇଗଲାଣି, ପୁରା ମେଡ଼ିକାଲରେ ଆସିକି ଧରି ଯାଇଥିଲି। ମରି ଯାଇଥାନ୍ତି ଭାବୁଥିଲି। ଯାହା ହଉ ଦେହ ଠିକ୍ ହେଇଗଲା ପୁଣି। ଆଉ ପୁଣି ମେଡ଼ିକାଲରୁ ପଳେଇ ଆସି ଆମେ ନ୍ୟୁ ଘରକୁ ପଳେଇ ଆସିଲୁ। ଘର ବି ସବୁ ସଜାଡ଼ି ଦେଇଛି। ଆସିକି ରହିଲୁନି, 2 ଦିନ ହେଲା ରହିଲିନି, ଭିଡ଼ିଓ ବି କିଛି କରିପାରୁନାହିଁ। ଦେହ ବି ସେଦିନ ମେଡ଼ିକାଲ ଯାଇଥିଲି ତ ବହୁତ କହିବି କିସ, ଏତେ ଜୋରସେ ପେଟ କାଟୁଥିଲା ଯେ ମାନେ ମୁଁ ବଞ୍ଚିମି ବୋଲି ଭାବି ବି ନଥିନି। କେତେ କଷ୍ଟରେ ପୁଣି ଦେହ ଠିକ୍ ହେଇଛି। ସେଥିପାଇଁ ଭିଡ଼ିଓ ଆଉ ମୁଁ କିଛି କରୁନାହିଁ। ହଁ, ଘରେ ସବୁ ସଜାଡ଼ି ଦେଇଛି। ଆସିକି ଅଛି, ଧୀରେ ଧୀରେ ସବୁ କରୁଛି। ଆଉ ଏଇଟା ମୋର ଛୋଟ ବ୍ଲଗ୍ଟେ। ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, ଆଉ ଯାହା ବି ବନେଇଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବସିକି ଅନେଇଛି, ବଟ୍ ସେ ଡ୍ରେସ୍ ପିନ୍ଧିନି, ମୁଁ ଦେଖେଇ ପାରିବିନି।
କ'ଣ କଥା ହେଉଛି, ସେ ବସିକି ଅନେଇଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। Bye bye.